ଡାହାଣୀ ଗଡ଼ିଆଠାରେ ଭାରସାମ୍ୟ ହରାଇ ଓଲଟିଲା ମ୍ୟାଜିକ୍। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ଅଞ୍ଚଳର ଡାହାଣୀ ଗଡ଼ିଆଠାରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଛି। ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉକ୍ତ ଗାଡ଼ିଟି ଦ୍ରୁତ ଗତିରେ ଗାଁ ରାସ୍ତା ଦେଇ ଆସୁଥିଲା। କୌଣସି କାରଣ ପାଇଁ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଥିଲା। ତେବେ ରାସ୍ତା କଡ଼ରେ ଘର ଥିବାବେଳେ ଅଳ୍ପକେ ଲୋକମାନେ ବର୍ତ୍ତି ଯାଇଛନ୍ତି। ଗାଡ଼ିରେ ଥିବା ଲୋକମାନେ ଆହତ ହୋଇଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ନେଇ ସୂଚନା ମିଳିଛି। ବାରିପଦାର ଟ୍ରାଫିକ ଛକଠାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ସହ କୁଶପୁତ୍ତଳିକା ଦାହ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ରଞ୍ଜିତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ନାଜିରୁଲ ହକଙ୍କ ନେତୃତ୍ୱରେ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସହରର ମୁଖ୍ୟ ମାର୍କେଟ ଟ୍ରାଫିକ ଛକଠାରେ ମିଥ୍ୟା ଦେଶଦ୍ରୋହୀ ଆଖ୍ୟା ଦିଆଯାଇ ଗିରଫ କରାଯାଇଥିବା ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍ ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତତ୍ସହିତ ମୋଦି ସରକାରଙ୍କ ବିରୋଧରେ ନାନା ସ୍ଲୋଗାନ ଦିଆଯିବା ସହିତ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଉଭୟଙ୍କର କୁଶପୁତ୍ତଳିକା ଯୁବ କଂଗ୍ରେସ କର୍ମୀଙ୍କ ପକ୍ଷରୁ ମଧ୍ୟ ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସର ହରିହର ସାହୁ, ଅବିନାଶ ଖିଲାର, ହିମାଂଶୁ ବାରିକ, ଅଭିଜିତ ବାରିକ, ଶେଖ ଅଫତାବ ଅଲି, ଆଲୋକ ବେହେରା ପ୍ରମୁଖ ବହୁ ସଂଖ୍ୟାରେ ସାମିଲ ହୋଇ ଆଗାମୀ ଦିନରେ କୃଷକ ଓ ଯୁବ ବିରୋଧୀ କେନ୍ଦ୍ର ସରକାରଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ଦୃଢ଼ ବିରୋଧ କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ବାରିପଦାର ବଡ଼ ଜଗନ୍ନାଥଙ୍କ ମନ୍ଦିରରେ ଡିଜିଟାଲ ହୁଣ୍ଡି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବାରିପଦା ବାସିନ୍ଦା। ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ଡିଜିଟାଲ ହୁଣ୍ଡି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯିଏ ଯେଉଁଠି ଥାଉ ନିଜର ଆରାଧ୍ୟ ମହାପ୍ରଭୁଙ୍କୁ ଡିଜିଟାଲ ହୁଣ୍ଡି ମାଧ୍ୟମରେ ସାଧାରଣ ଲୋକେ ଯେପରି ଭାବରେ ସହଜରେ ଦାନ କରିପାରୁଛନ୍ତି, ତାହାକୁ ସାଧାରଣ ଭକ୍ତଙ୍କ ସହିତ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଦୀପକ କୁମାର ନାୟକ କ'ଣ କହିଛନ୍ତି, ଶୁଣନ୍ତୁ।
ମୁଁ ଦୀପକ କୁମାର ନାୟକ, ବାରିପଦାର ଜଣେ ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ପାରମ୍ପରିକ ବିଧିରେ ଜଗନ୍ନାଥ ମନ୍ଦିର କାହିଁକି, ବିଭିନ୍ନ ମନ୍ଦିରରେ, ମଠ ମନ୍ଦିରରେ ସବୁ ଦାନ ହୁଣ୍ଡି ରହିଥାଏ। ଲୋକମାନେ ବା ଭକ୍ତମାନେ ଯେଉଁମାନେ ଆସନ୍ତି, ସେଠାରେ ସେମାନେ ଟଙ୍କା ପଇସା ନୋଟ ଆକାରରେ ହେଉ, ବିଭିନ୍ନ ଆକାରରେ ସେ ହୁଣ୍ଡିରେ ସବୁ ଦେଇଥାନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ବର୍ତ୍ତମାନ ଟେକ୍ନୋଲୋଜି ଆଗେଇଛି, ଯେତେବେଳେ ସୁବିଧା ରହିଛି, ତାକୁ ସ୍କାନର ବ୍ୟବସ୍ଥା ଯେଉଁ କରାହେଇଛି, ସ୍କାନର ବ୍ୟବସ୍ଥାରେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବରେ ସେଠାରେ ସ୍କାନ୍ କରିକି, QR କୋଡ଼କୁ ସ୍କାନ୍ କରିକି ତାଙ୍କର ଦକ୍ଷିଣା ହେଉ ବା ମନ୍ଦିର ପ୍ରତି ବା ଠାକୁରଙ୍କ ପ୍ରତି ଯେଉଁ ଦାନ ଦକ୍ଷିଣା ଯାହା ସବୁ କିଛି ଦେଇପାରୁଛନ୍ତି, ତା ନିଶ୍ଚିତ ଭାବରେ ଗୋଟେ ସୁବିଧାଜନକ ବ୍ୟବସ୍ଥା। ଯେଭଳି ଭାବରେ ସେ ସିଧାସଳଖ ଭାବରେ ଠାକୁରଙ୍କର ସେଇ ଆକାଉଣ୍ଟକୁ ଯାଉଛି ଏବଂ ସୁରକ୍ଷିତ ଭାବରେ ରହୁଛି। ଯେମିତି ହୁଣ୍ଡି ଚୋରି ହେଇଯିବାର ଥିଲା ବା ବର୍ଷା ପାଣିରେ ନଷ୍ଟ ହୋଇଯାଉଥିଲା, ସେସବୁ ଜିନିଷକୁ ରୋକାଯାଇପାରିବ ଏହା ମାଧ୍ୟମରେ।
ଅଙ୍ଗାରପଦା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଗ୍ରାମ୍ୟ ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଗ୍ରାମ୍ୟ ଯୁବ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଆଧୁନିକ ଶୈଳୀ ଓ ଜୈବିକ ଉପାୟରେ କିପରି ବିଭିନ୍ନ ପ୍ରକାର ପନିପରିବା ଓ ଫଳ ଚାଷ କରି ଅଧିକ ଅମଳ କରିପାରିବେ, ସେ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯିବା ସହିତ କିପରି ଗଛର ଯତ୍ନ ନେବେ, ସେ ନେଇ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। 40 ଏକର ଜମିରେ ଲଗାଯାଇଥିବା ବିଭିନ୍ନ ପ୍ରକାର ପନିପରିବା, ଫଳ ଗଛ, ଡ୍ରାଗନ ଫ୍ରୁଟ୍, ମହୁ, ପିଜୁଳି, କଦଳୀ, ଫୁଲ ବଗିଚା ସହିତ କୁକୁଡ଼ା ଚାଷକୁ ଉପସ୍ଥିତ ସମସ୍ତ ଚାଷୀ ବୁଲି ଦେଖିଥିଲେ। ତେବେ ଏଥିରେ ବରିଷ୍ଠ କୃଷି ବୈଜ୍ଞାନିକ ତଥା କୋଅର୍ଡିନେଟର ଡାକ୍ତର ଦୀପକ ମହାନ୍ତି, କୃଷି ବିଜ୍ଞାନୀ ସତ୍ୟପ୍ରକାଶ ମିଶ୍ର ପ୍ରମୁଖ ଚାଷୀମାନଙ୍କୁ ଚାଷ ଅଞ୍ଚଳ ପ୍ରଦର୍ଶନ କରାଇବା ସହିତ ମାର୍ଗଦର୍ଶନ କରିଥିଲେ। ଜିଲ୍ଲାର ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର ଆଦି ଅଞ୍ଚଳର ଅନେକ ଚାଷୀ ଏଥିରେ ଯୋଗ ଦେଇ ପ୍ରଶିକ୍ଷଣ ନେବା ସହିତ ନିଜର ମତ ବିନିମୟ କରିଥିଲେ।
ଡକ୍ଟର ଦୀପକ କୁମାର ମହାନ୍ତି, ମୁଁ ଏଠି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରର ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ଼୍। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ସାଧାରଣତଃ ଦୁଇଟା ଅଛି ମୟୂରଭଞ୍ଜ ଜିଲ୍ଲାରେ। ଗୋଟେ ଯେଉଁଟା 1 KVK କୁହାହେଉଛି, ସେଇଟା ସାମାଖୁଣ୍ଟାରେ ଅଛି ଏବଂ ଏଇଟା ହେଲା ଆମର ଦ୍ୱିତୀୟ କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଟାକୁ କି ଘାଟି ଏପଟେ ଥିବା 12ଟା ବ୍ଲକକୁ ନେଇକି ଅଛି। ଏବଂ ଆମର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ତ ଆମେ ବିଭିନ୍ନ ଗାଁରେ ବିଭିନ୍ନ ଏଣ୍ଟରପ୍ରାଇଜକୁ ନେଇକି ତାଲିମ ତ ଦେଉଛୁ, ତାଲିମ ସହିତ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଏବଂ ଚାଷୀ କ୍ଷେତ୍ରରେ ପରୀକ୍ଷଣ, ଏଗୁଡ଼ାକ ଆମର ମୁଖ୍ୟ କାମ। ତା ସହିତ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଯେଉଁଟାକୁ ଇମ୍ପୋର୍ଟାନ୍ସ ଦେଉଛୁ। ଆଜିକାଲି ଯେଉଁମାନେ ବେରୋଜଗାର ଯୁବକମାନେ, ସେମାନଙ୍କ ପାଇଁ ଯେମିତି ମହୁ ଚାଷ ହେଉ, ଛତୁ ଚାଷ ହେଉ, କୁକୁଡ଼ା ଚାଷ, ଛେଳି ଚାଷ, ଗୋପାଳନ, ଏଗୁଡ଼ାକ ବିଷୟରେ ଆମେ ତାଙ୍କୁ ଦକ୍ଷତା ଭିତ୍ତିକ ତାଲିମ ଦିଆହେଉଛି। 5 ଦିନିଆ ତାଲିମ ଦିଆହେଉଛି, ଯାହାଫଳରେ କି ସେମାନେ ସେଇଥିରେ ହିଁ ଗୋଟେ ତାଙ୍କର ଏଣ୍ଟରପ୍ରିନରସିପ୍ ହେଇକି ଡେଭଲପ୍ ହେଇପାରିବେ।
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଘର ବଡ଼ବିଲ। ଆଜିକାର ଏଇ କେଭିକେରେ ବିଭିନ୍ନ ଚାଷୀଙ୍କୁ ଡାକିକି ଯେଉଁ ତାଙ୍କର କୃଷି ସମ୍ପର୍କୀୟ ଡେମନଷ୍ଟ୍ରେସନ୍ ସେ ଦେଖେଇଲେ, ବିଭିନ୍ନ ପ୍ରକାର ଚାଷ ସମ୍ପର୍କରେ କହିଲେ, ଇଏ କଲେ। ତାପରେ ଆପଣଙ୍କର ପରିବା ଚାଷ ଉପରେ ଆଉ ଫ୍ରୁଟ୍ ଇଏ ଉପରେ ସବୁ ଇଏ କରି କହିଲେ, ଦେଖେଇଲେ। ଫ୍ରୁଟ୍ର ଆପଣଙ୍କର ଏପୁଲ ବେର୍, ଗୁଆଭାର ତାର କଟିଂ ସବୁ ଦେଖେଇଲେ। ଆମେ ଦେଖି ଇଏ କଲୁ ଏବଂ ପରିବା ଚାଷ, ଅନ୍ୟାନ୍ୟ ଚାଷ ସମ୍ପର୍କରେ ବିସ୍ତୃତ ଭାବରେ ସେ ଆଲୋଚନା କଲେ। ତ କୃଷକମାନଙ୍କୁ ପରାମର୍ଶ ଦେଲେ ଏଇଭଳିଆ ସେ କୃଷି କରିକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ସବୁ ଚାଷ ପ୍ରାୟତଃ ଜୈବିକ ପଦ୍ଧତିରେ ହେଇଛି, ଏଥିରେ ରାସାୟନିକ ସାର ସେମାନେ ବ୍ୟବହାର କରୁନାହାନ୍ତି। ବିଭିନ୍ନ ପ୍ରକାର ଫଳ ଗଛ ହଉ କି ଫୁଲ ଗଛ, ପରିବା ଗଛ, ଯେତେ ପ୍ରକାର ସବୁ ଚାଷ ସେମାନେ କରି ଦେଖେଇଲେ।
ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଫିତା କାଟି ମେଳାର ଶୁଭାରମ୍ଭ କରିଥିଲେ। ଏଥିରେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 60 ଗୋଟି ନିଯୁକ୍ତିଦାତା କମ୍ପାନୀ ସାମିଲ ହୋଇଥିଲେ। ରୋଜଗାର ସନ୍ଧାନରେ ଆସିଥିବା ଜିଲ୍ଲାର ବିଭିନ୍ନ ବ୍ଲକର ଯୁବକ ଯୁବତୀମାନେ ଭିନ୍ନ ଭିନ୍ନ କମ୍ପାନୀରେ ନିଜ ନିଜ ନାମ ପଞ୍ଜୀକରଣ କରିଛନ୍ତି।
ସ୍କିଲ୍ ଡେଭଲପମେଣ୍ଟ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କୁ ଏବଂ ଲେବର ଡିପାର୍ଟମେଣ୍ଟ ଯାହା ଚାହୁଁଥିଲା, ପିଲାମାନଙ୍କର କାପାସିଟି ବିଲ୍ଡିଂ ବଢ଼େଇବାର ଅଛି। ବହୁତ ଏବେ ସବୁ ଆମର ଓଡ଼ିଶାରେ ପୁଞ୍ଜି ନିବେଶ ହେଉଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଶାରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ସେ ଭିତରୁ 2 ଲକ୍ଷ କୋଟି ଟଙ୍କାର ଅଲରେଡ଼ି ଆମର ପୁଞ୍ଜି ଆରମ୍ଭ ହେଇକି ବର୍ତ୍ତମାନ ଶୁଭ ଉଦ୍ଘାଟନ ହେଇଛି। ସେଥିରେ ମଧ୍ୟ 1.5 ଲାକ୍ସ ଅଲରେଡ଼ି ନିଯୁକ୍ତି ଦିଆହେଇଛି। ସର୍ବୋପରି ଆମର ପ୍ରତ୍ୟେକ ଜିଲ୍ଲାରେ ଲୋକାଲ ଫର ଭୋକାଲର କନସେପ୍ଟରେ ସ୍ଥାନୀୟର ସମସ୍ୟାକୁ ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ଏକ ଶିଳ୍ପ ପ୍ରତିଷ୍ଠା ହେଉଛି। ସେ ଆଧାରରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ନିଯୁକ୍ତି ମେଳା ହେଇଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଏବଂ କମ୍ପାନୀ ଏବଂ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଆସିଥିଲେ ଏବଂ ମୋ ସାମ୍ନାରେ 34 ଜଣ ଯେଉଁ ଯୁବତୀମାନଙ୍କୁ ନିଯୁକ୍ତି ଦିଆହେଲା, ଯେଉଁଟାକି ଆପଣଙ୍କର ମିନିମମ୍ 19,000 ଟଙ୍କା। ସେଥିରେ ତାଙ୍କର ହଷ୍ଟେଲ, ଖାଇବା ପିଇବା, ଏଭଳିଆ ଆତ୍ମନିର୍ଭର ଭାରତର କନସେପ୍ଟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ବିକଶିତ କରିବା 2036 ଏବଂ 2047 ଏବଂ ଆମର ଯେଉଁ ଟାର୍ଗେଟେଡ୍ କରାହେଇଛି ଏବଂ ଆମର ଜିଡିପି ବଢ଼େଇବାର ଅଛି ଏବଂ ସମସ୍ତଙ୍କର ଗୋଟେ ଆର୍ଥିକ ସମାନତା ଯେଉଁ କନସେପ୍ଟରେ, ଏଇ ଆଧାରରେ ସମସ୍ତଙ୍କର ଆୟ, ସମସ୍ତଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସମସ୍ତେ ବହୁତ ପରିଶ୍ରମ କରିବା, ଏ ଆଧାରରେ ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ଦେବାର ଯେଉଁ ମେଳା, ଯେଉଁ ଆଜି ସମ୍ଭାବନାର ମେଳା, ଆଜି ପିଲାମାନେ ଯେଉଁ ହାୟାର କ୍ୱାଲିଫାଏଡ୍ ପିଲାମାନେ, ବାହାର କମ୍ପାନୀ ମାନେ ବି ଅଛନ୍ତି, ଓଡ଼ିଶାର କମ୍ପାନୀ ମାନେ ବି ଅଛନ୍ତି, ଏମାନେ ନିଯୁକ୍ତି ଦେବେ। ଆଶା କରିବି ଆହୁରି ପିଲାମାନେ ସଚେତନ ହେବାର ଅଛି। 18 ଲକ୍ଷ କୋଟି ଯେଉଁ ହେବ, 12 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବେ। 12 ଲକ୍ଷ ପିଲା କୋଉଠିକାର? ଆପଣଙ୍କର ଏମ୍ପ୍ଲୟମେଣ୍ଟଟା ଷ୍ଟେଟ୍ରେ ଲିମିଟେଡ୍ କରାଯାଏନି, ଯେକୌଣସି ରାଜ୍ୟର ଲୋକ ବି ଏଠି ନିଯୁକ୍ତି ପାଇବେ। ସେ କନସେପ୍ଟରେ ଆମର ପିଲାମାନେ ଯେତେ ଆମର ସ୍କିଲ୍ ହେବେ, ଯେତେ ଆପଣଙ୍କର ପାରଙ୍ଗମ ଥିବ, ଦକ୍ଷତା ଥିବ, ସେମାନେ ନିଯୁକ୍ତି ପାଇବେ ଓଡ଼ିଶା ପାଇଁ। ସେଥିପାଇଁ ଲେବର ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତିରେ ଆମର ଓଡ଼ିଶାର ରିଜର୍ଭେସନ ହଉ, କୋଟା ହଉ, କିନ୍ତୁ ଓଭରଅଲି ଆମର ପଲିସି ଯେଉଁ ଅଛି ଭାରତ ସରକାରଙ୍କର ପଲିସିରେ ଷ୍ଟେଟ୍ କୋଟା ନଥାଏ। କିନ୍ତୁ ଆମର ଲେବର ଡିପାର୍ଟମେଣ୍ଟ ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରୁ ଅଧିକରୁ ଅଧିକ ଆମର ବେକାରୀ ଯୁବକ ଯୁବତୀମାନଙ୍କୁ କେମିତି ଆତ୍ମନିଯୁକ୍ତି ଦେବେ ବୋଲି।
ସୁଦଶା ବ୍ରତ ଉପଲକ୍ଷେ ବାରିପଦାର ହରିହର ମନ୍ଦିରରେ ମହିଳା ଭକ୍ତଙ୍କ ଭିଡ଼, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଉଥିବା ବେଳେ ଆଜି ସକାଳ ପ୍ରାୟ 6ଟାରୁ ଦିନ ପ୍ରାୟ 1 ଯାଏଁ ସହରର ବିଭିନ୍ନ ମନ୍ଦିରରେ ବ୍ରତଧାରୀ ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ହରିହର ମନ୍ଦିରରେ ମହିଳା ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ସେଠାରେ ଟ୍ରାଫିକ୍ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିବାର ସୂଚନା ମିଳିଛି।
ବାରିପଦାର ମଧୁବନଠାରେ ନବଗ୍ରହ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ। ମାର୍ଚ୍ଚ 1 ତାରିଖରେ ହେବ ପୂର୍ଣ୍ଣାହୁତି। ବାରିପଦା ସହରର ମଧୁବନସ୍ଥିତ ମା ଭୈରବୀ ମନ୍ଦିର ପ୍ରାଙ୍ଗଣରେ ନବଗ୍ରହ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ନେଇ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ବୁଢ଼ାବଳଙ୍ଗ ନଦୀର ପୋଡ଼ାଅସ୍ତିଆ ପୋଲ ଘାଟରୁ ଘଣ୍ଟ ଘଣ୍ଟା, ଶଙ୍ଖ, ମାଦଲ, ମୃଦଙ୍ଗ ଓ ବାଜା ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚି ଘଟ ସ୍ଥାପନା କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ସ୍ଥାନୀୟ ଲୋକଙ୍କ ସମେତ ବାରିପଦା ସହରର ବିଭିନ୍ନ ସ୍ଥାନର ସହସ୍ରାଧିକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ଘଟ ସ୍ଥାପନ କରିବା ପରେ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶୁକ୍ରବାର ଠାରୁ ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ 1 ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁଗୁରିଆ ଗ୍ରାମ ପଞ୍ଚାୟତରେ ବନାଗ୍ନି ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିମିଳିପାଳ ଅଭୟାରଣ୍ୟର ଗୁରୁଗୁରିଆ ଗ୍ରାମ ପଞ୍ଚାୟତରେ ବନାଗ୍ନି ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ନିଆଁ ରୋକିବା ସହ ବନ୍ୟଜନ୍ତୁ ସୁରକ୍ଷିତ ରଖିବାକୁ ସଚେତନତା କରାଯାଇଛି। ଏହି ବୈଠକରେ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନେ, ଗୁଡ଼ଗୁଡ଼ିଆ ପଞ୍ଚାୟତର ହାଇସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲର ଶିକ୍ଷକମାନେ, ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀମାନେ ଏବଂ ଇକୋ ଡେଭଲପମେଣ୍ଟ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବନ ନିଆଁ ପ୍ରତିରୋଧ, ଘଟଣାର ସମୟରେ ତୁରନ୍ତ ରିପୋର୍ଟ କରିବା ଏବଂ ବନ ସମ୍ପଦକୁ ସୁରକ୍ଷିତ ରଖିବାରେ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଉପରେ ଆଲୋଚନା କରାଯାଇଥିଲା। ଏହିପରି ସଚେତନତା କାର୍ଯ୍ୟକ୍ରମ ବନ ସଂରକ୍ଷଣ ଓ ପରିବେଶର ରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ମିଶି ବଣକୁ ନିଆଁ ଦାଉରୁ ରକ୍ଷା କରିବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏନେଇ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଶିମିଳିପାଳ କର୍ତ୍ତୃପକ୍ଷ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ବାବଦରେ ସୂଚନା ଦେଇଛନ୍ତି। ତୁଳସୀ ଚୌରା ଦୁର୍ଗାପୂଜା ପଡ଼ିଆରେ ଜାତୀୟ ସ୍ତରୀୟ ଗୋଶାଳା କପ୍ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱାଦଶ ଦିନ ଉପନଗରପାଳଙ୍କ ଯୋଗଦାନ। ବାରିପଦା ସ୍ଥିତ ତୁଳସୀ ଚୌରା ଦୁର୍ଗାପୂଜା ପଡ଼ିଆରେ ଫ୍ରେଣ୍ଡସ୍ ୟୁନିୟନ ଓ ଶ୍ରୀ ଦୁର୍ଗା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଜାତୀୟ ସ୍ତରୀୟ ଗୋଶାଳା କପ୍ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱାଦଶ ଦିନ। ତେବେ ଆଜିର ଦିନରେ ଏକମାତ୍ର ମ୍ୟାଚ୍ ଏଞ୍ଜେଲ ରଣା ଓ ମୟୂରଭଞ୍ଜ ରୟାଲ୍ସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ତେବେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରପାଳିକାର ଉପନଗରପାଳ ସୀମା ଦାସ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ପି.କେ. ଦାସ ତଥା କମିଟି ସଭାପତି ସୌମ୍ୟରଞ୍ଜନ ମିଶ୍ର ଓ ଉପସଭାପତି ରତିକାନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ଡକ୍ଟରେଟ୍ ଉପାଧି ପାଇଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ, ପ୍ରଶାସନ ପକ୍ଷରୁ ତାଙ୍କୁ ବାରିପଦାରେ ଜଣାଇଲେ ଅଭିନନ୍ଦନ। ମୟୂରଭଞ୍ଜ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ ନିକଟରେ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ସରକାରୀ ଶାରୀରିକ କ୍ରୀଡ଼ା ମହାବିଦ୍ୟାଳୟ, ଭୁବନେଶ୍ୱର ଶାରୀରିକ ଶିକ୍ଷାର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ଦିଗ୍ଦର୍ଶନରେ ଶାରୀରିକ ଶିକ୍ଷା ଉପରେ ଗବେଷଣାତ୍ମକ ତଥ୍ୟ ପ୍ରଦାନ କରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ଏହି ଉପାଧି ପ୍ରଦାନ କରିଛି। ଏହି ସଫଳତା ପାଇଁ ସେ ତାଙ୍କ ପିତାମାତା, ପରିବାରବର୍ଗ, କ୍ରୀଡ଼ା ଓ ଯୁବ ସେବା ବିଭାଗର ସମସ୍ତ କର୍ମଚାରୀ, ଡକ୍ଟର ଅଂଶୁମାନ ମିଶ୍ର ଓ ଡକ୍ଟର ସଚିଦାନନ୍ଦ ବେହେରା ଓ ବନ୍ଧୁମାନଙ୍କୁ ଶ୍ରେୟ ଦେଇଛନ୍ତି। ଖବର ପାଇ ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ତାଙ୍କୁ ଗୁରୁବାର ଦିନ ପ୍ରାୟ 4ଟାରେ ବାରିପଦାଠାରେ ଅଭିନନ୍ଦନ ଜଣାଇଛନ୍ତି। ପ୍ରକାଶ ଥାଉ କି, ଶ୍ରୀ ନାୟକଙ୍କ ପ୍ରଚେଷ୍ଟାରେ ବିଭିନ୍ନ ବିଭାଗର ଯୁବ କ୍ରୀଡ଼ାବିତ୍ମାନେ ରାଜ୍ୟ ଓ ଜାତୀୟ ସ୍ତରରେ ସଫଳତା ହାସଲ କରିପାରିଛନ୍ତି।